ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କି ସୁନ୍ଦର ଚକାଡୋଳା କଳା ମୁଖ, ପଦ୍ମ ନୟନକୁ ଦିଶେ ମାଧୁରୀ, ଭକ୍ତ ଜନ ଚିତ୍ତ ଚାତକ ଉଲ୍ଲାସ, ଭକ୍ତ ଜନ ଚିତ୍ତ ଚାତକ ଉଲ୍ଲାସ, ବରସି ଆସେ କି କରୁଣା ବାରି, ଭଜ ନୀଳାଚଳ ବିହାରୀ। ବ୍ରହ୍ମାଦି ନାରଦ ହେଲେ ଅଜ୍ରାମର, ଯେଉଁ ପାଦ ପଦ୍ମ ଆଶ୍ରୟ କରି ଧ୍ରୁବ ପ୍ରହ୍ଲାଦ ଅକ୍ରୂର ଉଦ୍ଧବ, ଧ୍ରୁବ ପ୍ରହ୍ଲାଦ ଅକ୍ରୂର ଉଦ୍ଧବ ତରିଗଲେ ଯେଉଁ ନାମକୁ ଧରି, ଭଜ ନୀଳାଚଳ ବିହାରୀ। ଯାଇ ଜୁଇ ମଲ୍ଲି ମାଳତୀ ସେବତୀ, ଧଣ୍ଡାମାଳ ହୃଦେ ଅଛନ୍ତି ଭରି, ଚକା ନୟନକୁ କି ଶୋଭା ପାଉଛି, ଚକା ନୟନକୁ କି ଶୋଭା ପାଉଛି, କାଳନ୍ଦୀ ଜଳେ କି ଆସେ ଲହରୀ, ଭଜ ନୀଳାଚଳ ବିହାରୀ। ଭବ ସିନ୍ଧୁ ଯେବେ ହୋଇବୁ ପାରି, ଭଜ ନୀଳାଚଳ ବିହାରୀ। ଭବ ସିନ୍ଧୁ ଯେବେ ହୋଇବୁ ପାରି, ଭଜ ନୀଳାଚଳ ବିହାରୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟି ଅସି ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଳ ମଞ୍ଜୁଳ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଏବଂ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପ୍ରାତଃକାଳରୁ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ଦର୍ଶନ ଏବଂ ଟିଭି ପରଦାରେ ଯେଉଁ ଦୁଇଟି ଦୃଶ୍ୟ, ଆଉ ଗୋଟିଏ ପଟେ ଭଗବତୀ ବାଟମଙ୍ଗଳାଙ୍କର ଅପୂର୍ବ ଦର୍ଶନ। ଆପଣମାନଙ୍କୁ ସମସ୍ତଙ୍କୁ, ମୋର ବାପା ମା ଭାଇ ଭଉଣୀ, ଆପଣଙ୍କୁ ସମସ୍ତଙ୍କୁ ଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଇଏ ସକାଳ, ଇଏ ପ୍ରଭାତ ଆମ ପାଇଁ ଜଗନ୍ନାଥମୟ ହଉ, ଇଏ ସକାଳଟି ଜଗନ୍ନାଥମୟ ହେଇଯାଉ। ଆଉ ପ୍ରଭୁଙ୍କର ନାମ ଗୁଣକୀର୍ତ୍ତନ କରିକିରି ଆଜିର ଦିନଟି ବିତିଯାଉ, ଭଗବାନଙ୍କୁ ଦର୍ଶନ କରୁଛି, ଏଇତିକି ପ୍ରାର୍ଥନା କରିବା। ଏଣୁ ଏ କୃଷ୍ଣାର୍ପିତ କର୍ମ କଲେ ତୁଟଇ ଭ୍ରବ ଭ୍ରମ, ଆତ୍ମାରେ ଜ୍ଞାନ ପ୍ରକାଶଇ ତ୍ରିତାପମାନ କ୍ଷୟ ଯାଇ। ତେଣୁ ଆଜି ମଧ୍ୟ କ'ଣ ଆଜ୍ଞା ନା, ଆଜି ଶ୍ରୀମନ୍ଦିରରେ ଇନ୍ଦ୍ର ଗୋବିନ୍ଦ ବନ୍ଦାପନା, ଇନ୍ଦ୍ର ହାତୀ ପ୍ରସ୍ତାବ ଏବଂ ଆଜି ଭାଗବତ ଜନ୍ମ ଇନ୍ଦୁ ପୂର୍ଣ୍ଣିମା। ତେଣୁ ଇଏ ଗୋଟେ ପବିତ୍ର ଦିନ। ଏଇ ପବିତ୍ର ଦିନରେ ପ୍ରାତଃକାଳରୁ ଭଗବାନଙ୍କର ଦର୍ଶନ କରୁଛେ। ଆଜି ଭାଗବତ ଜନ୍ମ ଏବଂ ଭାଗବତ ଶ୍ରବଣ ଦ୍ୱାରା କ'ଣ ମିଳେ? ଭାଗବତ ଯେଉଁ ପରମଶାସ୍ତ୍ର ଭାଗବତ କୁହାଗଲା ଯେ ଅଭ୍ୟାସ କରୁଥିବ ନିତ୍ୟ, ତେଣୁ ସେଇ ପରମଶାସ୍ତ୍ର ଭାଗବତ। ତେଣୁ ଏ ପଥ ଅତ୍ୟନ୍ତ ଦୁର୍ଗମ ପ୍ରବୃତ୍ତି ମାର୍ଗ, ଯାର ନାମ ମାୟାରେ ତହିଁ ପ୍ରବେଶିଣ, ଯେ ଭାବ ଗହନ ଅରଣ୍ୟ ସତ୍ୱ ରଜ ତମର ମତେ, ପୃଥକ ଭାବେ କର୍ମଚିନ୍ତେ ସଂସାର ଅରଣ୍ୟେ ଭ୍ରମଇ ସୁଖର ଲେଶ ତାର ନାହିଁ। ତେଣୁ ଏ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା ଦ୍ୱାରା ଆମକୁ କ'ଣ ମିଳିଥାଏ? ନିଶ୍ଚିତ ଭାବରେ ଶ୍ରବଣ କରିବା। ଏଇ ଯେଉଁ ଦର୍ଶନ ଆମକୁ ଆଜି ମହାପ୍ରଭୁ ପ୍ରାପ୍ତ କରାଉଛନ୍ତି, ପ୍ରଭୁଙ୍କର ଅପାର କୃପାରୁ ଅପୂର୍ବ ଦର୍ଶନ ଆମମାନଙ୍କୁ ପ୍ରାପ୍ତ ହେଉଛି। ଏ ଦର୍ଶନ ଆମେ ପ୍ରଭୁଙ୍କୁ କରୁଛେ ଆଜି। ପରମ ମାନେ ଭାଗବତ ଜନ୍ମ, ପରମଶାସ୍ତ୍ର ହେଉଛନ୍ତି ଭାଗବତ, ମାନେ ଯେତେ ଶାସ୍ତ୍ର ରହିଛନ୍ତି। ଏବଂ ଆଜିଠୁ ମଧ୍ୟ ଦେଖିବେ ପିତୃପକ୍ଷ ଆୟମାରମ୍ଭ। ତେଣୁ ଶ୍ରାଦ୍ଧ କର୍ମରେ ଅନ୍ତରର ଶ୍ରଦ୍ଧା ହେଉଛି ମୁଖ୍ୟ। ଅନ୍ତରର ଶ୍ରଦ୍ଧା ନଥାଇ କୌଣସି କାର୍ଯ୍ୟ ଆଜ୍ଞା ଫଳଦାୟକ ହୁଏ ନାହିଁ। ଜଣେ ଗୃହସ୍ଥ ପକ୍ଷରେ ବର୍ଷକ ମଧ୍ୟରେ ଚାରିଗୋଟି ଶ୍ରାଦ୍ଧ ସ୍ୱତନ୍ତ୍ର ଭାବରେ କରିବାର ବ୍ୟବସ୍ଥା ରହିଛି। ଯଥା ହେଉଛି ଆମର ପିତୃଶ୍ରାଦ୍ଧ, ମାତୃଶ୍ରାଦ୍ଧ, ମହାଳୟା ଶ୍ରାଦ୍ଧ ଓ ଦୀପଦାନ ବା ପୟା ଶ୍ରାଦ୍ଧ। ତେଣୁ ପ୍ରତିବର୍ଷ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିଠାରୁ ଅପରପକ୍ଷ ଆରମ୍ଭ ହୋଇକିରି ସେଇ ମାସର ଅମାବାସ୍ୟା ତିଥିରେ ମହାଳୟା ଶ୍ରାଦ୍ଧ ପରେ ପିତୃପକ୍ଷର ପରିସମାପ୍ତି ହୋଇଥାଏ। ତେଣୁ ଆଜି ମଧ୍ୟ ତର୍ପଣର ଅୟମ ଆରମ୍ଭ, ତର୍ପଣ, ପିତୃତର୍ପଣ ଆଜି କରିବେ। ଏବଂ ମା ବାଟମଙ୍ଗଳା ଭଗବତୀ ବେଶ ହେଉଛନ୍ତି ଠାକୁରାଣୀ। ଆହା, ସନ୍ତାନ ଯେତେବେଳେ ମା ଭଗବତୀ ଆପଣଙ୍କର ଇଏ ମୁଖକୁ ଦର୍ଶନ କରିଦିଏ, ଆନନ୍ଦିତ ହେଇଯାଏ ସନ୍ତାନ। ମନ୍ଦାର ମାଳା ତୋ ଶ୍ରୀ ଅଙ୍ଗେ ଦିଶେ କି ଶୋଭା ବନ, ମୁରୁଛି ନ ହୁଏ ଦେଖିଣ ତୋର ରୂପ ଲାବଣ୍ୟ। ଲୀଳା ଲଗାଇଛୁ ବ୍ରହ୍ମାଣ୍ଡେ ଲୀଳାମୟୀ ରୂପିଣୀ, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ରହିଛୁ ଜାଣି। ଅନେକ ଦେବାଦେବୀ ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଆସନ୍ତି ଯେ ଆମେ ମଧ୍ୟ ପ୍ରଭୁଙ୍କର ଦର୍ଶନ କରିବୁ, ଆମକୁ କେତେବେଳେ ପ୍ରଭୁଙ୍କର ଦର୍ଶନ ପ୍ରାପ୍ତ ହେବ, ଏହାର ଅନେକ ପ୍ରମାଣ ମଧ୍ୟ ରହିଛି। ଏବଂ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ଦେବସଭା ମଣ୍ଡପ ମଧ୍ୟ ରହିଛି। ତେଣୁ ଦେବାଦେବୀମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ଆସନ୍ତି, ଭକ୍ତମାନେ ଆସନ୍ତି, ବୈଷ୍ଣବମାନେ ଆସନ୍ତି, ବିଭୀଷଣ ଆସନ୍ତି, ଏହାର ମଧ୍ୟ ପ୍ରମାଣ ରହିଛି। ଏବେ ବି ପାଟଯୋଶୀ ମହାପାତ୍ରଙ୍କ ଗୃହରେ ସେଇ ବିଭୀଷଣଙ୍କର ଅପୂର୍ବ ଦିବ୍ୟ କଙ୍କଣ ପୂଜା ପାଉଅଛି। ଏବଂ ଏବେ ମଧ୍ୟ ଭିତରଚ୍ଛ ମହାପାତ୍ରଙ୍କ ଘରେ ଭଗବତୀ ଚର୍ଚ୍ଚିକା ପୂଜା ପାଉଛନ୍ତି। ଆସିଥିଲେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଅନେକ ଦେବାଦେବୀ ଆସିଛନ୍ତି, ଏହାର ଅନେକ ପ୍ରମାଣ ରହିଛି। ତ ଆମେମାନେ ମଧ୍ୟ ଭଗବାନଙ୍କୁ କ'ଣ କହିବା? ହେ ମହାପ୍ରଭୁ, ଆମକୁ କେତେବେଳେ ସେଇ ସୌଭାଗ୍ୟ ପ୍ରାପ୍ତ ହେବ, ସେଇ ସୁଅବସର କେବେ ଆମକୁ ପ୍ରାପ୍ତ ହେବ ହେ ମହାପ୍ରଭୁ? କେଉଁ ଅବସର ଆଜ୍ଞା? ନୟନେ ଗଲଦଶ୍ରୁଧାରୟା ବଦନେ ଗଦ୍ଗଦରୁଦ୍ଧୟା ଗିରା ପୁଲକୈର୍ନିଚିତଂ ବପୁଃ କଦା ତବ ନାମ ଗ୍ରହଣେ ଭବିଷ୍ୟତି। ଚୈତନ୍ୟ ମହାପ୍ରଭୁ କ'ଣ କହିଲେ? ହେ ପ୍ରଭୁ, ସେଇ ସମୟ କେତେବେଳେ ଆସିବ, ସେଇ ସୁ ଅବସର କେବେ ପ୍ରାପ୍ତ ହେବ? କେଉଁ ଅବସର ଆଜ୍ଞା? ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଦର୍ଶନ କରୁଛନ୍ତି, ଏ କଥାକୁ ଟିକେ ଧ୍ୟାନର ସହିତ ମୋର ମା ମାନେ, ବାପାମାନେ, ଭାଇ ଭଉଣୀମାନେ ଶୁଣନ୍ତୁ ଆଜ୍ଞା। କେତେ ସୁନ୍ଦର କଥାଟି। ଇଏ କଥା ଆମେ ମନେ ରଖିବା ଦରକାର ଏବଂ ଏଇ କଥାକୁ ଆମେ ବାରମ୍ବାର ଚିନ୍ତନ କରିବା ଦରକାର। ପ୍ରଭୁଙ୍କର ଯେତେଥର ଆମକୁ ଦର୍ଶନ ପ୍ରାପ୍ତ ହେଉଛି, ଆମେ ଏଇ କଥା ମନ ଭିତରେ ଚିନ୍ତା କରିବା। କ'ଣ ଆଜ୍ଞା ସେ କଥା? ନା ଆମେ ଭଗବାନଙ୍କୁ କ'ଣ କହିବା? ହେ ମହାପ୍ରଭୁ, ନୟନେ ଗଲଦଶ୍ରୁଧାରୟା ବଦନେ ଗଦ୍ଗଦରୁଦ୍ଧୟା ଗିରା। କେତେବେଳେ ସୁ ଅବସର ଆମକୁ ପ୍ରାପ୍ତ ହେବ? ଯେତେବେଳେ ହେ ମହାପ୍ରଭୁ ଆପଣଙ୍କର ନାମ ନେବା ପରେ ନେତ୍ରରେ ଆନନ୍ଦ ଅଶ୍ରୁର ଧାରା ବୋହି ଚାଲିବ। ଭକ୍ତମାନେ ଏମିତି ଅଛନ୍ତି, ଭଗବାନଙ୍କର ନାମ ତାଙ୍କ କାନରେ ପଡ଼ିଯିବ ମାନେ ଆଖିରେ ଲୁହ ପଳେଇ ଆସିବ, ଦି ଠୋପା ଧାର ଧାର ଅଶ୍ରୁ ବୋହିଯିବ ଭକ୍ତମାନଙ୍କର ଆଖିରୁ। ତେଣୁ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ହେ ମହାପ୍ରଭୁ, ସେ ଅବସର, ସେ ସୁ ଅବସର ଆମମାନଙ୍କୁ କେବେ ପ୍ରାପ୍ତ ହେବ? ନମ ହେ ମୁକୁନ୍ଦ ମଧୁସୂଦନ, ନମ କୃପାନିଧି ଗଜ ତାରଣ, ନମ କାରଣ ଅଲେଖ ମୂର୍ତ୍ତି, ରୂପ ଅରୂପରେ ତୁମ୍ଭର ସ୍ଥିତି ହେ। ହେ ମହାପ୍ରଭୁ, ଆପଣଙ୍କର ନାମ ନଉ ନଉ କେତେବେଳେ ମୋ ଆଖିରେ ଲୁହ ଆସିବ, ତେବେ ଯାଇକରି ଆମେ ଜାଣିବା ନା ଆଉ ଯେ ଭଗବାନ ଆମକୁ ଦୟା କଲେଣି ଆଉ। ଏବଂ ଅନେକ ମୋର ବାପା ମା ଭାଇ ଭଉଣୀମାନେ ମଧ୍ୟ, ମାନେ ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଭାରି ଭଲ ପାଆନ୍ତି, ଯେଉଁମାନଙ୍କର ଜୀବନ ସର୍ବସ୍ୱ ହେଉଛନ୍ତି ମହାପ୍ରଭୁ, ଏବଂ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ଏହି ସିଧା ପ୍ରସାରଣକୁ ଦେଖୁଛନ୍ତି ଏବଂ ଟିଭି ଆଗରେ ବସିଛନ୍ତି, ନିଶ୍ଚିତ ଭାବରେ ଅନେକ ଭକ୍ତମାନେ ଅଛନ୍ତି ଯେଉଁମାନେ ମହାପ୍ରଭୁଙ୍କର ଦର୍ଶନ ମାତ୍ରେ ପ୍ରଭୁଙ୍କର କଥାକୁ ଶୁଣିକିରି ଆପଣମାନଙ୍କ ଆଖିରେ ମଧ୍ୟ ଲୁହ ଆସିଯିବଣି ଏବଂ ଭାବର ସହିତ ପ୍ରାତଃକାଳରୁ ମହାପ୍ରଭୁଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ତ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ହେ ମହାପ୍ରଭୁ, କେତେବେଳେ ମୋତେ ସେଇ ସୁ ଅବସର ପ୍ରାପ୍ତ ହେବ? କ'ଣ କେଉଁ ଅବସର ପ୍ରାପ୍ତ ହେବ? ଯେତେବେଳେ ଆପଣଙ୍କର ନାମ ନେବା ପରେ ଜଗନ୍ନାଥ ନାମ ନେଇଗଲେ ଆନନ୍ଦର ଅଶ୍ରୁ ଧାରା ବୋହି ଚାଲିବ, ମୋ ଆଖିରୁ ଲୁହ ବହିଯିବ ପ୍ରଭୁ, ଆନନ୍ଦର ଲୁହ। ଆଉ କ'ଣ କହୁଛନ୍ତି? ଏବଂ ବାଣୀ ଗଦଗଦ ହେଇଯିବ ଆଉ ସମସ୍ତ ଶରୀର ରୋମାଞ୍ଚିତ ହୋଇ ଉଠିବ। ନୟନେ ଗଲଦଶ୍ରୁଧାରୟା ବଦନେ ଗଦଗଦ ରୁଦ୍ଧୟା ଗିରା ପୁଲକୈର୍ନଚିତଂ ବପୁଃ କଦା ତବ ନାମ ଗ୍ରହଣେ ଭବିଷ୍ୟତି। ତେଣୁ ଆପଣଙ୍କର ନାମ ନେବା ମାତ୍ରେ ହେ ମହାପ୍ରଭୁ, ମୋର ଆଖିରୁ ଦିଧାର ଲୁହ ବହିଯିବ, ଆନନ୍ଦର ଅଶ୍ରୁଧାରା ବହି ଚାଲିବ ମୋର ଆଖିରୁ, ବାଣୀ ଗଦଗଦ ହେଇଯିବ, ସମସ୍ତ ଶରୀର ରୋମାଞ୍ଚିତ ହେଇଯିବ। ଏଠି ଘଣ୍ଟି, ମନ୍ଦିରରେ ଯେଉଁ ଘଣ୍ଟି ଝୁଲୁଥାଏ, ଭକ୍ତ ଯେତେବେଳେ ମନ୍ଦିରକୁ ଆଗ ଯାଆନ୍ତି ସେ ଘଣ୍ଟିକୁ ଟିକେ ଆଗ ବଜେଇ ଦିଅନ୍ତି। ଦେବତାମାନଙ୍କର ଦୃଷ୍ଟି ଆମ ଉପରେ ପଡ଼ିବା ନିମନ୍ତେ ସେ ଘଣ୍ଟିଟି ବଜେଇଥାନ୍ତି। ଏବଂ ଆସିଲା ବେଳକୁ ମନ୍ଦିରରୁ କେତେବେଳେ ଘଣ୍ଟି ବଜେଇବେନି। ମନ୍ଦିରକୁ ଯେତେବେଳେ ଯିବେ, ଶ୍ରୀ ବିଗ୍ରହଙ୍କୁ ପ୍ରଣାମ କରିବା ପୂର୍ବରୁ ଘଣ୍ଟିଟି ଆଗ ବଜେଇ ଦେବେ, ପ୍ରଣାମ କରିବେ। ଆସିଲା ବେଳକୁ ଘଣ୍ଟି ବଜେଇବେ ନାହିଁ କଦାପି। ତେଣୁ ଭଗବାନଙ୍କୁ ଏତିକି କହିବା, ହେ ମହାପ୍ରଭୁ, ଏହି କୃପା ଆମକୁ କରନ୍ତୁ। ତେଣୁ ଆଜି ଗୋଟେ କେଡ଼େ ବଡ଼ ଦିନ ଆଜ୍ଞା ଦେଖନ୍ତୁ, ଭାଗବତ ଜନ୍ମ। ତ କଂସାରିରପି ସଂସାର ବାସନାବଦ୍ଧ ଶୃଙ୍ଖଳାଂ ରାଧାମାଧାୟ ହୃଦୟେ ତତ୍ୟାଜ ବ୍ରଜ ସୁନ୍ଦରୀ। ମହାପ୍ରଭୁଙ୍କର ଦେଖନ୍ତୁ ସିଂହଦ୍ୱାର ମଧ୍ୟ ଅନେକ ଭିଡ଼, କାରଣ ମହାପ୍ରଭୁଙ୍କର ପ୍ରତିପଦା ତ ନିଶ୍ଚିତ ଭାବରେ, କିନ୍ତୁ ଆଜି ପୂର୍ଣ୍ଣିମା, ମାନେ ମନ୍ଦିରରେ ଆଜି ପୂର୍ଣ୍ଣିମା, ପ୍ରତିପଦା ଲାଗିଯିବେ, କିନ୍ତୁ ଭକ୍ତମାନଙ୍କର ଭିଡ଼ ଆଜି ଦେଖନ୍ତୁ। ମହାପ୍ରଭୁଙ୍କୁ ଦର୍ଶନ କରିବେ ସକାଳୁ ସକାଳୁ କେତେ ଭିଡ଼, କାରଣ ସକାଳର ଦର୍ଶନ, ସନ୍ଧ୍ୟା ସମୟର ଦର୍ଶନ, ଇଏ ଦର୍ଶନ, ଇଏ ଦୁଇଟି ସମୟର ଦର୍ଶନ ନିଶ୍ଚିତ ଭାବରେ ଅନେକ ଲାଭଦାୟକ। ତେଣୁ ମହାପ୍ରଭୁ ଶୃଙ୍ଗାର ହେଉଛନ୍ତି, ବେଶ ଶୃଙ୍ଗାର ହେଉଛନ୍ତି ପତିତ ପାବନ ନାରାୟଣ। ଆଉ ମୋର ବାପା ମା ଭାଇ ଭଉଣୀମାନେ ସକାଳେ ସକାଳେ ଆଜି ଗୋଟିଏ କଥା ମହାପ୍ରଭୁଙ୍କୁ କହିଦିଅନ୍ତୁ। କ'ଣ କହିବା ପ୍ରଭୁଙ୍କୁ? ହେ ମହାପ୍ରଭୁ, ଆମେ ଆପଣଙ୍କର, ଆପଣ ହେଉଛନ୍ତି ଆମର, ଆପଣଙ୍କ ଛଡ଼ା ଆମର ଆଉ ସଂସାରରେ କେହି ନାହାନ୍ତି ପ୍ରଭୁ। ତେଣୁ ଇଏ ସଂସାର କ'ଣ ନା, ଏ ସଂସାର ହେଉଛି ପ୍ରଭୁ ଦୁଃଖାଳୟ। ତେଣୁ ଆପଣଙ୍କର ଚରଣକୁ ଯିଏ ଜାବୁଡ଼ିକିରି ଧରିଛି ସେ ହିଁ ସୁଖ, ପ୍ରକୃତ ସୁଖ ସିଏ ପ୍ରାପ୍ତ ହେଉଛି। ତେଣୁ ସେ ହିଁ ପ୍ରକୃତ ସୁଖ ପାଉଛି। ମହାପ୍ରଭୁଙ୍କର ଅତି ସୁନ୍ଦର ଦର୍ଶନ ଆପଣ କରୁଛନ୍ତି। ଆଉ ଭକ୍ତମାନେ ସିଂହଦ୍ୱାରରେ ମଧ୍ୟ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି ଆନନ୍ଦିତ ହେଇଯାଉଛନ୍ତି ଏବଂ ଆପଣମାନେ ମଧ୍ୟ ଘରେ ରହି ମହାପ୍ରଭୁଙ୍କର ଦର୍ଶନ କରିକିରି ଆନନ୍ଦିତ ହେଇଯାଉଛନ୍ତି। ଆଉ ପ୍ରଭୁଙ୍କୁ କ'ଣ କହୁଛନ୍ତି? ହେ ମହାପ୍ରଭୁ, ନିରାକାର ବ୍ରହ୍ମ ହୋଇ ସର୍ବ ପୂଜ୍ୟ ଉନଳ ଜଳ ନୟନ, ନୀଳଗିରି ବାସୀ ଅନନ୍ତଙ୍କ ଶିରେ ସ୍ଥାପିଛ ପ୍ରଭୁ ଚରଣ। ଶ୍ରୀ ରାଧା ଦେବୀଙ୍କ ପ୍ରେମ ପୂର୍ଣ୍ଣ ତନୁ ଆଲିଙ୍ଗନରେ ବିଭୋର, ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ଆଉ ପ୍ରଭୁଙ୍କୁ କିଛି କେତେବେଳେ ମାଗିବା ନାହିଁ।
ଆପଣ କହିବେ ପ୍ରଭୁଙ୍କୁ ମାଗିବା ନାହିଁ। ପ୍ରଭୁଙ୍କୁ ମାଗିବା କେବଳ ପ୍ରଭୁଙ୍କୁ। ପ୍ରଭୁ ମୋର ଆପଣ ଦରକାର, ଆଉ କିଛି ଦରକାର ନାହିଁ। କାରଣ କିଛି ତ ନେଇକରି ଯିବା ନାହିଁ। କ'ଣ ଯେଉଁ ବସ୍ତୁ, ଯେଉଁ ଦ୍ରବ୍ୟ ଏଇଠି ରହିଯିବ, ଆମେ ନେଇକରି ଯିବା ନାହିଁ ସଙ୍ଗରେ, ତାକୁ କାହିଁକି ପ୍ରଭୁଙ୍କୁ ମାଗିବା? ତେଣୁ ପ୍ରଭୁଙ୍କୁ ମାଗିବାର ଯଦି ଅଛି, ପ୍ରହ୍ଲାଦ କ'ଣ ମାଗିଲେ? କହିଲେ ୟଦି ରାଶି ସମେ କାମାନ ବରାସ୍ତ୍ୱଂ ବରଦର୍ଶଭ। ହେ ମହାପ୍ରଭୁ, ଯଦି ମୋତେ କ'ଣ ବର ଆପଣ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ବର ଦିଅନ୍ତୁ ଯେ ସାରା ଜୀବନ ପର୍ଯ୍ୟନ୍ତ ଆପଣଙ୍କୁ କିଛି ମାଗିବାର ଇଚ୍ଛା ମୋ ହୃଦୟରେ ନ ରହୁ। ମୋର ଆପଣ ଦରକାର। ଆମେ ଦୋକାନକୁ ଗଲେ, 50 ଟଙ୍କା ଦେଲେ, କିଲେ ଚିନି ଧରିକିରି ପଳେଇ ଆସିଲେ। ଦୋକାନୀ ଗରାଖର ସେଠି ସମ୍ପର୍କ ହେଇଗଲା ନା, ସେଠି ଆଉ କିଛି ସମ୍ପର୍କ ରହିଲା କି? ଭଗବାନଙ୍କୁ ଆମେ ଭକ୍ତି କରିଦେଲେ, ଭକ୍ତି ବଦଳରେ, ଭକ୍ତି ପ୍ରତିବଦଳରେ ଆମେ କିଛି ସାଂସାରିକ ଭୋଗ ବସ୍ତୁ ପଦାର୍ଥ କିଛି ଆମେ ମାଗିଦେଲେ, ପ୍ରଭୁଙ୍କୁ ବର ମାଗିଦେଲେ, ତାହେଲେ ଭଗବାନଙ୍କର ସହିତ ଆମର ଆଉ କ'ଣ ସମ୍ପର୍କ ରହିଲା? କିଛି ସମ୍ପର୍କ ରହିଲା? କିଛି ରହିଲା ନାହିଁ। ତେଣୁ ଭଗବାନଙ୍କୁ ଭକ୍ତି ବଦଳରେ କେବଳ ପ୍ରଭୁଙ୍କୁ ହିଁ ମାଗିବା। ହେ ମହାପ୍ରଭୁ, ଆପଣ ମୋର ଦରକାର। ତେଣୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିକିରି କୁହନ୍ତି, ହେ ମହାପ୍ରଭୁ, ମାଗେ ନାହିଁ ପ୍ରଭୁ ରାଜ୍ୟଟି ତୁମ୍ଭଙ୍କୁ, ସ୍ୱର୍ଣ୍ଣ ଧନ ଧାନ୍ୟ ମଣି, ମାଗେ ନାହିଁ ପ୍ରଭୁ ସର୍ବଜନ କାମ୍ୟ ଅତି ସୁନ୍ଦର ତରୁଣୀ। ହେ ମହାପ୍ରଭୁ, ଆପଣଙ୍କୁ ଇଏ ସବୁ ସାଂସାରିକ ଭୋଗବସ୍ତୁ ମାଗୁନାହିଁ। ତାହେଲେ ପ୍ରଭୁ କହିଲେ କ'ଣ ଦରକାର? ସଦାବେଳେ ପ୍ରଭୁ ଦେବ ମହେଶ୍ୱର ସ୍ତୁତି କରନ୍ତି ତୁମ୍ଭର, ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ହେ ମହାପ୍ରଭୁ, ସବୁବେଳେ ଆପଣ ଆମର ନୟନରେ ଗୋଚର ହୁଅନ୍ତୁ ପ୍ରଭୁ। ଏ ସଂସାର, ଇହ ସଂସାରେ ବହୁ ଦୁସ୍ତାରେ, କୃପୟା ପାରେ ପାହି ମୁରାରେ। ହେ ମୁରାରୀ, ଆପଣ ଆମକୁ ଉଦ୍ଧାର କରନ୍ତୁ। ସିଂହଦ୍ୱାରେ ଦେଖନ୍ତୁ କେତେ ଭିଡ଼, ସିଂହଦ୍ୱାରେ ଦେଖନ୍ତୁ କେତେ ଭିଡ଼। ଆହା, ଏଠି ଭକ୍ତ ପ୍ରଣାମ କରୁଛନ୍ତି। ମସ୍ତକ ଏଠି ଯଦି ମୁଣ୍ଡ ନଇଁଗଲା, ଜଗତରେ ଆଉ କେଉଁଠି ନଇଁବ ନାହିଁ ଆଜ୍ଞା। ଆଉ ଜଗତରେ ମୁଣ୍ଡ କେଉଁଠି ନଇଁବ ନାହିଁ। ହେ ପ୍ରଭୁ, ତୁମରି ଚରଣରେ ଆମେ ସର୍ବସ୍ୱ ଅର୍ପଣ କରୁଛୁ। ଭକ୍ତ ଦେଖନ୍ତୁ ପ୍ରଣାମ କରୁଛନ୍ତି। ଇଏ ବଡ଼ଦାଣ୍ଡରେ କିଏ ଗଡ଼ି ଯାଉଛି, କିଏ ଦଣ୍ଡବତ ପ୍ରଣାମ କରୁଛନ୍ତି, କିଏ ଛିଡ଼ା ହେଇ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସକଳ ଦେବତାମାନେ ପ୍ରଣତି ଜ୍ଞାପନ କରୁଛନ୍ତି, ଭକ୍ତମାନେ ସ୍ତୁତି କରୁଛନ୍ତି ମହାପ୍ରଭୁଙ୍କର। ଏବଂ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଘରେ ରହି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ଆମ ଘର ସତେ ଯେପରି ଆଜ୍ଞା ମାନେ ପୁରୀ ପାଲଟି ଯାଇଛି କି, ଆମେ ଯେମିତି ସତେ ପୁରୀରେ ଅଛୁ କି, ଏହି ଭାବନା ଆମ ମନ ଭିତରେ ଜାଗ୍ରତ ହେଉଛି। ତେଣୁ ମହାପ୍ରଭୁଙ୍କର ଏହି ଦୁର୍ଲଭ ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମମାନଙ୍କୁ ପ୍ରାପ୍ତ ହେଉଛି, ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା। ତେଣୁ ଭଗବାନଙ୍କୁ କ'ଣ କହିବା? ଆହେ ଯଦୁପତି ହର ମୋ ଝଟତି ବିରାଟ ପାପର ଭାର, ଆହେ ସୁରବର ଶୀଘ୍ର ଦୂର କର ମୋର ଅସାର ସଂସାର। ହେ ଯଦୁପତି, ହେ ଦୀନନାଥ, ଏ ଦୀନ ଅନାଥକୁ ଦୟା କର ପ୍ରଭୁ। ଆପଣ ଦୟା ନ କଲେ ଇଏ ଦୀନ, ଇଏ ଅନାଥ, ଏ ଦୀନ ଅନାଥର କିଏ ଅଛି ପ୍ରଭୁ ଏ ସଂସାରରେ? ଆପଣ ଯଦି ଦୟା ନ କରିବେ ଆଉ କିଏ ଦୟା କରିବ? ଦୀନ ଅନାଥକୁ ଦେଇଥାଅ ପ୍ରଭୁ ମୁଖ୍ୟ ସମ୍ପଦ ତୁମ୍ଭର। ଏ ଦୀନ ଅନାଥକୁ ଟିକେ ଦୟା କର ନାଥ, ଦୀନ ଅନାଥକୁ କୃପା କରନ୍ତୁ ମଣିମା। ଭକ୍ତମାନେ ଦେଖନ୍ତୁ ସେଇ ଭାବରେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି। ସକାଳୁ ସକାଳୁ ସୂର୍ଯ୍ୟ କିରଣ ପଡ଼ୁଛି ଅରୁଣ ସ୍ତମ୍ଭ ଉପରେ, ଆଉ ଅରୁଣ ସ୍ତମ୍ଭ ଉପରେ ଅରୁଣ ବିରାଜମାନ କରିଛନ୍ତି। ଭକ୍ତମାନେ ଆସି ସେ ଅରୁଣ ସ୍ତମ୍ଭର ପୀଠ ଦେଶକୁ ଯେତେବେଳେ ସ୍ପର୍ଶ କରିଦେଉଛନ୍ତି, ପାଦ ଧୋଇକିରି ପୀଠ ଦେଶକୁ ସ୍ପର୍ଶ କରି ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ ଯାଉଛନ୍ତି। ଏବଂ ଏଠି ଦେଖନ୍ତୁ ଜଣେ ମା କିପରି ଭାବରେ ଦୁଇ ହାତକୁ ଉର୍ଦ୍ଧ୍ୱବାହୁ ହୋଇ ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି, ନାଚୁଛନ୍ତି। ଇଏ ଭକ୍ତର ଲକ୍ଷଣ। ଭକ୍ତ ଆଜ୍ଞା କେତେବେଳେ ପ୍ରଭୁଙ୍କର ଯେତେବେଳେ ଯେଉଁଠି ନାମ ସଂକୀର୍ତ୍ତନ ହେଉଥିବ, ଭକ୍ତ ପାଦ ରହିପାରିବ ନାହିଁ। ଆମେମାନେ ସଂସାରୀ ଜୀବମାନେ କିଛି ଯଦି ଅର୍ଥ ପାଇଯାଉ ନାଚୁ ଖୁସିରେ, କୋର୍ଟରେ କେସ୍ ଜିତିଗଲା ଆମେ ନାଚି ମାନେ ଖୁସିରେ ନାଚିଥାଉ।
ଆମ ସ୍ୱାର୍ଥ ପୂରଣ ହେଇଗଲେ ଆମେ ନାଚିଥାଉ। କିନ୍ତୁ ଏ ଭକ୍ତର ଲକ୍ଷଣ କ'ଣ ଜାଣନ୍ତି? ଭକ୍ତ ସବୁବେଳେ ଭଗବାନଙ୍କର କଥାରେ ନାଚିଥାଏ, ଭଗବାନଙ୍କର କୀର୍ତ୍ତନରେ। ଭଗବାନଙ୍କର ଯେଉଁଠି କୀର୍ତ୍ତନ ହେଉଥିବ, ସେଠି ଭକ୍ତ ଆଜ୍ଞା ନୃତ୍ୟ କରିବେ। ଲୁହ ଢାଳି ତତେ ଡାକିଲେ ଭକତେ ଥରେ ସିଂହାସନ ତୋର। ଅରୁଣ ସ୍ତମ୍ଭ ଦେଖନ୍ତୁ, ଅରୁଣ କିପରି ଭାବରେ ଗୋଟିଏ ଲୟରେ, ଗୋଟିଏ ମୁଦ୍ରାରେ ସ୍ଥିର ହେଇକିରି ଏକ ମନରେ ଏକ ଚିତ୍ତରେ ନିତ୍ୟ ଯୁକ୍ତ ଅବସ୍ଥା ବୋଲି ଆକୁ କୁହନ୍ତି। ମାନେ ଆଉ ତାଙ୍କର ଦୃଷ୍ଟି କୁଆଡ଼େ ଯାଉନି। ଅରୁଣ ଆମକୁ ଶିକ୍ଷା ଦେଉଛନ୍ତି। ଅରୁଣ ସ୍ତମ୍ଭର ଶୀର୍ଷ ଦେଶକୁ ଆପଣ ଦର୍ଶନ କରନ୍ତୁ। ଯେପରି ଅରୁଣ ଗରୁଡ଼ ମହାପ୍ରଭୁଙ୍କ ସହିତ ନିତ୍ୟ ଯୁକ୍ତ ହେଇକିରି ଅଛନ୍ତି, ସେହିପରି ଭାବରେ ନିତ୍ୟଂ ପଦ୍ମାଲୟେଶଂ ଦ୍ରୁତଗତିଂ ବପୁଷା ପୃଷ୍ଠଭାଗେ ବହନ୍ତଂ ବୀରಂ ଚକ୍ରୀ କୁଳାନା ମବିରତ ସକଲ ଛେଦନେ ବଜ୍ରଦକ୍ଷଂ ପକ୍ଷାଘାତୈ ରିପୁଣା ମକଳ ନଦ ଲନେ ଧୂରିଣଂ କଶ୍ୟପେୟଂ ବନ୍ଦେ ଶ୍ରୀକାନ୍ତ ବକ୍ତ୍ରାଭିମୁଖମବିରତଂ ଖେଚରଂ ବୈନତେୟಂ। ଗରୁଡ଼ ନିତ୍ୟ ଯୁକ୍ତ ହେଇକିରି ଅଛନ୍ତି ଭଗବାନଙ୍କ ସହିତ। ସେଇ ଭାବରେ ଭଗବାନଙ୍କର ଦର୍ଶନ କରିବାର ବିଧାନ ରହିଛି। ଏବଂ ଭକ୍ତ ସବୁବେଳେ ଭଗବାନଙ୍କ ପ୍ରେମରେ ଯେହେତୁ ରହିଥାନ୍ତି, ତେଣୁ ଭକ୍ତମାନଙ୍କୁ ଆପଣ ଦେଖିବେ, ମାନେ ଭଗବାନଙ୍କର କଥାରେ କେତେବେଳେ ନାଚିବେ, ଭଗବାନଙ୍କ କଥାରେ କେତେବେଳେ କାନ୍ଦିବେ, ହସୁଥିବେ। ମାନେ ଭଗବାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପରେ ଯିଏ ପାଗଳ, ତାକୁ କୁହାଯାଏ ଭକ୍ତ ଆଜ୍ଞା। ତେଣୁ ସେଇ ଭକ୍ତମାନେ ସିଂହଦ୍ୱାରରେ ଆଜି କେଡ଼େ ଆନନ୍ଦର ସହିତ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ଆପଣ ମା ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ ଆମକୁ ପ୍ରାପ୍ତ ହେଉଛି। ଭକ୍ତମାନେ ପାଦୁକ ପାଉଛନ୍ତି ସକାଳୁ ସକାଳୁ। ଏବଂ ଯେତେବେଳେ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ଅବକାଶ ପରେ ପରେ ଭକ୍ତମାନେ ମଧ୍ୟ ଅବକାଶ ଜଳକୁ ମଧ୍ୟ ପାଇଥାନ୍ତି। ଦେବାଦେବୀଙ୍କର ପାଦୌଦକ, ପାଦୁକ, ଚରଣାମୃତକୁ ଯିଏ ଯେଉଁମାନେ ନିତ୍ୟ ସେବନ କରନ୍ତି, ଯେଉଁମାନଙ୍କର ଯିଏ ଇଷ୍ଟ ଆଜ୍ଞା, ତେଣୁ ସେମାନେ ନିତ୍ୟ ତାଙ୍କର ପାଦୁକକୁ ସେବନ କରିବା ଦ୍ୱାରା କ'ଣ ହେଇଥାଏ ନା ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ନିବାରଣମ। ଅକାଳ ମୃତ୍ୟୁ ହୁଏ ନାହିଁ, ସମସ୍ତ ବ୍ୟାଧିରୁ ମୁକ୍ତି ହୋଇଥାଏ। ତେଣୁ ବିଷ୍ଣୁ ପାଦୋଦକಂ ପୀତ୍ୱା ଶିରସା ଧାରୟାମ୍ୟହମ୍ ଏବଂ ପୁନର୍ଜନ୍ମଂ ନ ଲଭ୍ୟତେ ବୋଲି କୁହାଯାଇଛି। ତେଣୁ ଏତେ ମହିମା ସକାଳୁ ସକାଳୁ ଦେବ ଦର୍ଶନର, ଦେବତାଙ୍କର ଚରଣାମୃତକୁ ସେବନ କରିବାର ଇଏ ଅନେକ ମହିମା ରହିଛି। ତ ଆଜ୍ଞା, ଭକ୍ତର ଲକ୍ଷଣ କ'ଣ ନା ବାଗ ଗଦଗଦା ଦ୍ରବତେ ୟସ୍ୟ ଚରିତଂ ରୁଦ୍ୟତ୍ୟଭିକ୍ଷିମ ହସତି କ୍ୱଚି ଚ ବିଲଜ୍ଜ ଉଦଗାୟତି ନୃତ୍ୟତେ ଚ ମଦଭକ୍ତିଯୁକ୍ତ ଭୁବନଂ ପୁନାତି। ଭଗବାନ କହୁଛନ୍ତି, ମୋର ନାମକୁ ଗୁଣକୁ କୀର୍ତ୍ତନ କରିବା ସମୟରେ ଯେଉଁ ଭକ୍ତର କଣ୍ଠ ଅବରୁଦ୍ଧ ହୋଇଯାଏ, ହୃଦୟ ଦ୍ରବିତ ହୋଇଯାଏ ଏବଂ ଯିଏ ବାରମ୍ବାର ପ୍ରେମାଶ୍ରୁ ବର୍ଷଣ କରେ, ପୁଣି କେବେ ହସେ ତ କେବେ କାନ୍ଦେ, କେବେ କେବେ ଲଜ୍ଜା ଛାଡ଼ିକିରି ଉଚ୍ଚ ସ୍ୱରରେ ଗାଏ, ପୁଣି ନାଚେ ନୃତ୍ୟ କରେ, ଏପରି ଭକ୍ତି କରୁଥିବା ମୋର ଭକ୍ତ, ସେଇ ଭକ୍ତ ଇଏ ତିନି ଲୋକକୁ ପବିତ୍ର କରିଦିଅନ୍ତି। ତେଣୁ ମନ ନିବେଶୀ କୃଷ୍ଣ ପାଦେ, ମନ ନିବେଶ କୃଷ୍ଣ ପାଦେ। ପରମଶାସ୍ତ୍ର ଭାଗବତ କହିଲେ କେଡ଼େ ସୁନ୍ଦର କଥା ଆଜ୍ଞା। ସଂସାରରେ ଆଜ୍ଞା ଦୁଇ ପ୍ରକାର ବୃକ୍ଷ ଅଛନ୍ତି। ସଂସାରରେ ଦୁଇ ପ୍ରକାର ବୃକ୍ଷଲତା। ପ୍ରଥମତଃ ଯିଏ ନିଜ ଫଳ ସ୍ୱୟଂ ଦେଇଥାଏ, ଯଥା ଆମ୍ବ, ପିଜୁଳି, କଦଳୀ ଇତ୍ୟାଦି। ଦ୍ୱିତୀୟତଃ ଯିଏ ନିଜ ଫଳକୁ ଲୁଚେଇକିରି ରଖିଥାଏ, ଯଥା ଆଳୁ, ସାରୁ, ଏ ସମସ୍ତ ପରିବା। ତେଣୁ ଯେଉଁ ବୃକ୍ଷ ନିଜେ ନିଜର ଫଳ ଦେଇଦିଏ, ସେଇ ଗଛକୁ ସମସ୍ତେ ସାର ଓ ପାନୀୟ ଦେଇକରି ସୁରକ୍ଷିତ ରଖିଥାନ୍ତି ଏବଂ ପରେ ସେଇ ବୃକ୍ଷ ପୁଣି ଥରେ ଫଳ ଦେବାକୁ ପ୍ରସ୍ତୁତ ହୋଇଯାଇଥାଏ। କିନ୍ତୁ ଯେଉଁ ବୃକ୍ଷ ନିଜର ଫଳ ଲୁଚେଇକିରି ରଖିଥାଏ, ତାକୁ ମୂଳରୁ ଉପାଡ଼ି ଦିଆଯାଇଥାଏ, ତାର ନିଜର ଅସ୍ତିତ୍ୱ ବୋଲି କିଛି ରହିନଥାଏ। ଠିକ୍ ଏହିପରି ଆଜ୍ଞା, ଯେଉଁ ବ୍ୟକ୍ତି ନିଜର ବିଦ୍ୟା, ଧନ, ଶକ୍ତି ସ୍ୱୟଂ ସମାଜ ସେବା ଓ ସମାଜର ମଙ୍ଗଳରେ ଲଗେଇ ଦେଇଥାଏ, ତାର ସମସ୍ତେ ଧ୍ୟାନ ରଖିଥାନ୍ତି ଏବଂ ସେ ବ୍ୟକ୍ତି ସର୍ବଦା ମାନ ସମ୍ମାନ ପାଇଥାଏ। ଦେଖନ୍ତୁ, ଏଠି ଗଡ଼ି ଯାଉଛି ଶିଶୁଟିଏ। ଆହା, ବଡ଼ଦାଣ୍ଡରେ ଶିଶୁଟିଏ କିପରି ଗଡ଼ୁଛି ଦେଖନ୍ତୁ। ଇଏ ହେଉଛି ଜୀବନ ସାର୍ଥକ ହେଇଗଲା ଆଜ୍ଞା। ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହେଇଯାଏ। ଇଏ ବଡ଼ଦାଣ୍ଡରେ ଭକ୍ତଟିଏ ଯେତେବେଳେ ଗଡ଼ିଯାଏ ଆନନ୍ଦର ସହିତ, ତେଣୁ ତା ଜୀବନ ଧନ୍ୟ ହେଇଯାଏ। ବଡ଼ଦାଣ୍ଡରେ କେବଳ ଗଡ଼ିଯିବେ ଆଜ୍ଞା, ଗଡ଼ିଗଲେ ପରା ଏଇ ଜୀବନ ଧନ୍ୟ ହେଇଯିବ। ଆଉ ଭକ୍ତ ଏଠି ଯେତେବେଳେ ଆସିକିରି ପହଞ୍ଚି ଯାଇଛନ୍ତି, ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ବଡ଼ ଦାଣ୍ଡରେ କେବଳ ଆପଣ ଗଡ଼ିଯିବେ।
ଛୋଟ ଛୋଟ ଶିଶୁମାନଙ୍କୁ ଗଡ଼େଇ ଦେବେ। ଇଏ ମହାପ୍ରଭୁ ହେଉଛନ୍ତି ଏମିତି ଠାକୁର, ୟାଙ୍କ ଦ୍ୱାରେ ଯିଏ ଗଡ଼ି ଯାଇଛି ନା, ସେ ସଂସାରରେ ଆଉ କେଉଁଠି ପଡ଼ିବ ନାହିଁ। ଇଏ ମହାପ୍ରଭୁ ହେଉଛନ୍ତି ଏମିତି ଦେବତା, ଏମିତି ଭକ୍ତବତ୍ସଳ, ୟାଙ୍କର ଦୁଆର ମୁହଁରେ, ୟାଙ୍କର 22 ପାବଚ୍ଛରେ, ୟାଙ୍କର ଚରଣ ତଳେ ଯିଏ ଗଡ଼ିଗଲା, ସିଏ ଆଉ କେଉଁଠି ପଡ଼ିବ ନାହିଁ। ତେଣୁ ଏମିତି ଦୟା କରନ୍ତି, ଏମିତି କୃପା କରନ୍ତି, ଭକ୍ତବତ୍ସଳ, ଦୀନବନ୍ଧୁ। ସୁନ୍ଦର ଭାବରେ ଦେଖନ୍ତୁ, ଭକ୍ତମାନେ ଯେଉଁମାନେ ଦର୍ଶନ କରି ଫେରୁଛନ୍ତି, କେଡ଼େ ଆନନ୍ଦର ସହିତ ଫେରୁଛନ୍ତି। ଏ ମହାପ୍ରଭୁଙ୍କର ବଡ଼ ଦାଣ୍ଡ, ବଡ଼ ଦାଣ୍ଡ ତୋର ବଡ଼ ଗହଳ, ଦେଖିଲେ କେତେ ଗହଳ। ବଡ଼ କୀର୍ତ୍ତି ତୋର ବଡ଼ ଦେଉଳ, ବଡ଼ ତୋର ରଥ ବଡ଼ ତୋ ଜାତ, ବଡ଼ ତୋ ମହିମା ବିଶ୍ୱ ପ୍ରସାରୀ। ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀ, ଶରଣ ରକ୍ଷଣ ବିଶ୍ୱ ବିହାରୀ। ହେ ମହାପ୍ରଭୁ, ଧନ୍ୟ ଧନ୍ୟ ଆପଣଙ୍କର ମହିମା, ଧନ୍ୟ ପ୍ରଭୁ, ଧନ୍ୟ ଆପଣଙ୍କର ମହିମା, ଧନ୍ୟ ଆପଣଙ୍କର ଭକ୍ତ, ଧନ୍ୟ ଆପଣଙ୍କର କ୍ଷେତ୍ର। ତ ସଂସାରରେ ଆଜ୍ଞା ଦୁଇ ପ୍ରକାର ବୃକ୍ଷଲତା, ଯେଉଁ ବୃକ୍ଷ ନିଜ ଫଳ ମାନେ ଅନ୍ୟମାନଙ୍କ ପାଇଁ ମାନେ ରଖିଦେଇଥାଏ, ମାନେ ଯେଉଁ ବୃକ୍ଷ ନିଜର ଫଳ ଦେଇଦିଏ, ସେ ସମସ୍ତେ ତାର ଯତ୍ନ ନିଅନ୍ତି। ଆଉ ଦେଖିବେ ଆଳୁ, ମୂଳା, ସାରୁ ଏସବୁ କ'ଣ ତା ଫଳକୁ ଲୁଚେଇକିରି ରଖନ୍ତି ଇଏ ବୃକ୍ଷମାନେ। ତେଣୁ ଯେଉଁ ବୃକ୍ଷ ନିଜର ଫଳକୁ ଲୁଚେଇକିରି ରଖିଥାଏ, ତାକୁ ମୂଳରୁ ସମସ୍ତେ ଉପାଡ଼ି ଦେଇଥାନ୍ତି। ଆଉ ତାର ନିଜର ଗୋଟେ ଅସ୍ତିତ୍ୱ ବୋଲି କିଛି ଥାଏ? କିଛି ଅସ୍ତିତ୍ୱ ନଥାଏ। ଠିକ୍ ଏହିପରି ଆଜ୍ଞା, ଯେଉଁ ବ୍ୟକ୍ତି ନିଜର ବିଦ୍ୟା, ଧନ, ଶକ୍ତି ଏସବୁ ସମାଜ ସେବା, ସମାଜର ମଙ୍ଗଳରେ ଲଗେଇ ଦେଇଥାଏ, ତାର ସମସ୍ତେ ଧ୍ୟାନ ରଖିଥାନ୍ତି। ତେଣୁ ସେହିପରି ଯେ ନିଜ ବିଦ୍ୟା, ଧନ, ଶକ୍ତି ସ୍ୱାର୍ଥ ବଶବର୍ତ୍ତୀ ହେଇକରି ଲୁଚାଇଥାଏ, କାହାକୁ ସାହାଯ୍ୟ କରିବାକୁ ମୁହଁ ମୋଡ଼ିଥାଏ, ତାର ଚେର ସହିତ ସବୁ ଉପୁଡ଼ି ଯାଇଥାଏ। ଅର୍ଥାତ୍ ସମୟ ଥିବା ସତ୍ତ୍ୱେ ଲୋକେ ତାକୁ ଭୁଲି ଯାଇଥାନ୍ତି। ପ୍ରକୃତି ମଧ୍ୟ କେତେ ମହତ୍ତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଥାଏ ଆମକୁ ଦେଖନ୍ତୁ। ଖାଲି ବୁଝିବା ଆଜ୍ଞା, ଭାବିବା ଓ କାର୍ଯ୍ୟରେ ପରିଣତ କରିବା ଆବଶ୍ୟକ ରହିଛି। ତେଣୁ ଅବଧୂତ 24 ଗୁରୁ କରିଥିଲେ, ଯିଏ ଯାହା କିଛି କରୁ, ଭଲ କରୁ କିମ୍ବା ମନ୍ଦ କରୁ, ତାଠାରୁ ଶିଖିବା, ବୁଝିବା, ଭାବିବା ଉଚିତ, ଚିନ୍ତା କରିବା ଉଚିତ। ତେଣୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଅତି ଅପୂର୍ବ ଦର୍ଶନ ପ୍ରାପ୍ତ ହେଉଛି ଆଜି। ଭଗବାନଙ୍କର ଦର୍ଶନ କରି ଭକ୍ତମାନେ ଅତି ଆନନ୍ଦିତ ହୋଇଯାଉଛନ୍ତି। ହେ ମହାପ୍ରଭୁ, ଏତିକି କୃପା କରିବେ, ଏତିକି ଦୟା କରିବେ ମହାପ୍ରଭୁ। ୟୁଗାୟିତಂ ନିମେଷେଣ ଚକ୍ଷୁଷା ପ୍ରାବୃଷାୟିତಂ ଶୂନ୍ୟାୟିତಂ ଜଗତ ସର୍ବಂ ଗୋବିନ୍ଦ ବିରହେଣ ମେ। ଯେ ଗୋବିନ୍ଦଙ୍କର ବିରହରେ, ଆହା କି ସୁନ୍ଦର ବଡ଼ଦାଣ୍ଡ, ଇଏ ସ୍ଥାନରେ କେବଳ ଆପଣ ଛିଡ଼ା ହେଇଯିବେ, ଆସିବାକୁ ଇଚ୍ଛା ହେବନି। ଦେଖୁନାହାନ୍ତି, ଭକ୍ତ ଦର୍ଶନ କରିକିରି ସେ ସ୍ଥାନରୁ ଆସିପାରୁନାହାନ୍ତି। ମାନେ ପ୍ରଭୁଙ୍କର ଇଏ ଗୋଟେ ଶିକ୍ଷା ଆମେ ଏଥିରୁ ଶିଖୁଛେ। ସଂସାର ଭିତରେ ତ ଆମେ ସମସ୍ତେ ଫସିକିରି ଅଛେ, ସମସ୍ତେ ବନ୍ଧା ହେଇକିରି ଏଠି ଅଛେ। ତ୍ରିଗୁଣାତ୍ମିକା ପ୍ରଭୁଙ୍କର ମାୟା ଦେଖନ୍ତୁ, କିନ୍ତୁ ଇଏ ସ୍ଥାନକୁ ପଳେଇ ଆସିବେ ଆପଣ ସଂସାରକୁ ଭୁଲିଯିବେ, ଏଇ ସ୍ଥାନ ଛାଡ଼ିକିରି ଯିବାକୁ ଆପଣଙ୍କର ଇଚ୍ଛା ହେବନି। ଆଉ ମହାପ୍ରଭୁଙ୍କର ସିଂହଦ୍ୱାରରେ ତାଙ୍କର ଦେଉଳକୁ ଚାହିଁକିରି ରହିଥିବେ ତ ରହିଥିବେ, କେତେ ସମୟ ବିତିଯିବ ଆପଣ ଜାଣିପାରିବେ ନାହିଁ। ଏମିତି ଆକର୍ଷଣ ରହିଛି, ଏତେ ଆକର୍ଷଣ ରହିଛି ଏ ଠାକୁର ପାଖରେ। ଜଗତ ଭିତରେ ଯେତେକ ଠାକୁର ସଭିଏ କହନ୍ତି ମୁଣ୍ଡିଆ ପକା, ଗୋଟିଏ ଭିତରେ ଗୋଟିଏ ଠାକୁର ଖାଲି କହେ ମତେ କୁଣ୍ଢେଇ ପକା। ଗୋଟିଏ ଭିତରେ ଗୋଟିଏ ଠାକୁର ଯିଏ କହେ ମତେ ମୁଣ୍ଡିଆ ପକା ନା, ଭକ୍ତ କହେ ତାହେଲେ ପ୍ରଭୁ କ'ଣ କରିବି? ନା ଆସେ ଆସେ ମତେ କୁଣ୍ଢେଇ ପକା। ଆଉ ଏ ମହାପ୍ରଭୁଙ୍କର ପ୍ରାସାଦକୁ ଦେଖନ୍ତୁ, ଏଠି ଭକ୍ତ ମସ୍ତକ ନୁହେଁକିରି ପ୍ରଣାମ କରୁଛନ୍ତି। ଗୋବିନ୍ଦଙ୍କର ବିରହରେ ମୋର ଏକ ନିମିଷ ମଧ୍ୟ ଯୁଗ ଭଳି ଲମ୍ବା ହେଉଛି, ଭକ୍ତର ଇଏ ଭାବ। ଏଇ ଦୁଇ ଆଖିର ଅଶ୍ରୁ ଶ୍ରାବଣର ଜଳଧାରା ସମାନ ସର୍ବଦା ବରସୁଅଛି। ଭକ୍ତ ପାଇଁ ଭଗବାନ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବସ୍ୱ। ଭକ୍ତର ଭଗବାନ, ଭକ୍ତର ସର୍ବସ୍ୱ ହେଉଛନ୍ତି ମହାପ୍ରଭୁ। ତେଣୁ ଆପଣ ଦେଖିବେ ଭକ୍ତ ଚୈତନ୍ୟ ମହାପ୍ରଭୁ କ'ଣ କହିଲେ? ବିରହ ସୁଖ, ପ୍ରଭୁ ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ଆମେ ଅଛୁ ଆମେ ସୁଖରେ ଅଛୁ, ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ଆମେ ନାହୁଁ, ଆପଣଙ୍କଠୁ ଦୂରେଇ ଯାଉଛୁ, ଆପଣ ଆମକୁ ଦୂରେଇ ଦେଉଛନ୍ତି, ସେଇଟା ହେଉଛି ଆମ ପାଇଁ ଦୁଃଖ। ଜବ ତବ ସୁମିରନ ଭଜନ ନ ହୋଇ, ୟୁଗାୟିତମ ନିମେଷେଣ ଚକ୍ଷୁଷା ପ୍ରାବୃଷାୟିତଂ ଶୂନ୍ୟାୟିତಂ ଜଗତ ସର୍ବಂ ଗୋବିନ୍ଦ ବିରହେଣ ମେ। ତେଣୁ ଏଇ ଦୁଃଖପୂର୍ଣ୍ଣ ବିରହରେ କେତେ ଯେ ସୁଖ ଅଛି ଆଜ୍ଞା, ଏଇ କଥାକୁ ପ୍ରେମ ଶୂନ୍ୟ ହୃଦୟରେ କେମିତି ଅନୁମାନ କରିବା? ବିରହୀ କିନ୍ତୁ ଏହି ଜଳନରେ ମଧ୍ୟ ସେ ମହାନ ଶାନ୍ତିର ଅନୁଭବ କରିଥାଏ। ସେ କେବେ ବି ଏଇ ଜଳନକୁ ନଷ୍ଟ କରିବାକୁ ଚାହେଁ ନାହିଁ। ସେ ମିଳନରେ ସେତିକି ସୁଖ ବୋଲି ମାନେ ନାହିଁ, ଯେତିକି ବିରହ ଅଗ୍ନିରେ ଜଳୁଥିବା ବେଳେ ଅନୁଭବ କରେ। ହା ପ୍ରାଣନାଥ, ହା ପ୍ରିୟତମ, ହା ଜଗନ୍ନାଥ, ହା ଶ୍ରୀକୃଷ୍ଣ, ଏଇଭଳି କାନ୍ଦି କାନ୍ଦିକିରି ଜନ୍ମ ଜନ୍ମାନ୍ତର ବିତିଗଲେ ମଧ୍ୟ ମୁଁ ମିଳନ ଚାହେଁ ନାହିଁ। କେବଳ ଏତିକି ଚାହେଁ, ହେ ମହାପ୍ରଭୁ, ଆପଣଙ୍କ ବିରହରେ ମନ ଭରି କାନ୍ଦୁଥିବି ଏବଂ ଆପଣଙ୍କ ବିଚ୍ଛେଦରେ, ମାନେ ବିଚ୍ଛେଦର ନିଆଁରେ ମୁଁ ଜଳୁଥିବି। ମୋତେ ଏଥିରୁ କ'ଣ ସୁଖ ମିଳୁଛି ତାହା ମୁଁ ଜାଣିନି ମହାପ୍ରଭୁ। ତେଣୁ ଭକ୍ତ କହେ, ଭକ୍ତ ଜାଣିଛି ତାକୁ ଏଥିରୁ କ'ଣ ସୁଖ ମିଳୁଛି। ଭଗବତ ପ୍ରେମର ସେହି ବିରହୀ ନିଜ ପ୍ରିୟତମ ଶ୍ରୀକୃଷ୍ଣ ଛଡ଼ା ଆଉ କାହାକୁ ଜାଣେ ନାହିଁ ଆଜ୍ଞା। ସେ ତ ସଦା ସର୍ବଦା ପାଇଁ ତାଙ୍କର ଚରଣ ଦାସୀ ହୋଇକରି ତାଙ୍କର ଇଚ୍ଛାର ସ୍ରୋତରେ ନିଜକୁ ଭସାଇ ଦେଇଥାଏ। ଆଉ ଭକ୍ତ ଭଗବାନଙ୍କର ବିୟୋଗ ଜ୍ୱଳାରେ ଜଳି ଜଳି ପ୍ରଭୁଙ୍କୁ ସୁଖୀ ଦେଖି ପରମ ସୁଖର ଅନୁଭବ କରିଥାଏ। ମହାପ୍ରଭୁ ଚୈତନ୍ୟ କ'ଣ କହିଲେ? ଆଶ୍ଲିଷ୍ୟ ବା ପାଦରତାଂ ପିନଷ୍ଟୁ ମାಂ ମଦର୍ଶନାନ୍ ମର୍ମହତାಂ କରୋତୁ ବା ୟଥା ତଥା ବା ବିଦଧାତୁ ଲମ୍ପଟୋ ମତ ପ୍ରାଣନାଥସ୍ତୁ ସ ଏବ ନାପରଃ। ସେଇ ଲମ୍ପଟ ମୋ ଭଳି ଚରଣ ଦାସୀକୁ ପ୍ରିୟ ଭାବି ଆଲିଙ୍ଗନ କରୁ ଅଥବା ପାଦରେ ଆଡ଼େଇ ଦେଉ। ମାନେ ଚୈତନ୍ୟ ମହାପ୍ରଭୁଙ୍କର ଭାବ ଦେଖନ୍ତୁ, ଭକ୍ତର ଭାବ କ'ଣ ହେବା ଦରକାର। ଆମେ ମନ୍ଦିରକୁ ଯାଇଛେ, ଆମକୁ ଯଦି ଦର୍ଶନ ନ ମିଳୁଛି ଆମେ ଆକୁ ତାକୁ ଦୋଷ ଦେଉଛେ ନା ନାଇଁ? ଅମୁକ ଲୋକ ଭୁଲ, ସମୁକ ଲୋକ ଭୁଲ ନା ନାଇଁ? କିନ୍ତୁ ଭକ୍ତର ଭାବ କ'ଣ ରହିବା ଦରକାର? ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ହେ ମହାପ୍ରଭୁ, ଇଏ ଦାସାନୁଦାସ ଚରଣ ଦାସୀକୁ ଆପଣ ପ୍ରିୟ ବୋଲି ଭାବିକିରି ଆଲିଙ୍ଗନ କରନ୍ତୁ, ନହେଲେ ଦର୍ଶନ ନ ଦିଅନ୍ତୁ, ପାଦରେ ଗୋଇଠା ମାରିକିରି ତଡ଼ି ଦିଅନ୍ତୁ, ଆପଣଙ୍କର ଦର୍ଶନ ନ ଦେଇକିରି ଦୁଆର ପକେଇ ଦିଅନ୍ତୁ। ହେ ମହାପ୍ରଭୁ, ମୋ ପ୍ରାଣକୁ ବିରହ ଜ୍ୱଳାରେ ଜଳାଉଥାଉ। ହେ ମହାପ୍ରଭୁ, ସେ ଯାହା ଆପଣ ଯାହା ଚାହୁଁଛନ୍ତି ତାହା ହଉ, କିନ୍ତୁ ହେ ମହାପ୍ରଭୁ, ମୋର ପ୍ରାଣ ବଲ୍ଲଭ କେବଳ ଆପଣ ହିଁ ଅଟନ୍ତି, ଆପଣଙ୍କ ଛଡ଼ା ଆଉ କେହି ନୁହଁ ମହାପ୍ରଭୁ, ଆପଣ ହିଁ ମୋର ସର୍ବସ୍ୱ। ଭକ୍ତର ଇଏ ଭାବ, ଆପଣଙ୍କୁ ମୁଁ ଦର୍ଶନ କରିବାକୁ ଯାଇଛି ମହାପ୍ରଭୁ, ଆପଣ ଯଦି ମୋତେ ଦର୍ଶନ ନ ଦେବେ, ମୁଁ ଦର୍ଶନ କରିବାକୁ ଗଲାବେଳକୁ ଯଦି ମୋତେ କବାଟ ବନ୍ଦ କରିଦେବେ, ଆପଣଙ୍କର ଲୋକ ଯଦି ମୋତେ ପାଦରେ ତଡ଼ିଦେବେ ପ୍ରଭୁ, ତଥାପି ଆପଣ ହେଉଛନ୍ତି ମୋର ସର୍ବସ୍ୱ, ଆପଣ ହେଉଛନ୍ତି ମୋର ପ୍ରାଣ ବଲ୍ଲଭ। ମତ ପ୍ରାଣନାଥସ୍ତୁ ସ ଏବ ନାପରଃ। ତେଣୁ ଆମମାନଙ୍କୁ ଯଦି ଭଗବାନଙ୍କର ବିରହର ମଜା ନେବାର କୌଣସି ଅନୁଭୂତି ଅଛି ତଥା ଆମମାନଙ୍କର ଏଭଳି ବିରହକୁ ଅନୁଭବ କରିବାର ଅଛି ଏବଂ ଏହା ଯଦି ଆମମାନଙ୍କୁ ଆନନ୍ଦ ଦିଏ, ତେ ଏହା ବି ଉତ୍ତମ କଥା ଆଜ୍ଞା। ତେଣୁ ଭବଭୟ ହୋଇକିରି ପ୍ରଭୁଙ୍କର ଆଗରେ ଆଜ୍ଞା କାନ୍ଦିବା ଏବଂ ପ୍ରେମର ଅଶ୍ରୁ ଜଳରେ ବିରହର ଅନୁଭବ ସମସ୍ତ ତନୁ ମନରେ ପ୍ରସାରିତ କରିବା ଆଜ୍ଞା, ତାର ଜଡ଼କୁ ପାତାଳରେ ପହଞ୍ଚାଇ ଦେବା ଆଜ୍ଞା ଦେଖିବା, ଏବଂ ପୁଣି ତାର ସଘନ ଛାୟାରେ ବସିକିରି ପ୍ରଭୁଙ୍କର ଚିନ୍ତାରେ ମଗ୍ନ ରହିବା। ଦେଖନ୍ତୁ କେତେ ଆନନ୍ଦ ଲାଗିବ। ଆଉ ଭକ୍ତ ସୁରଦାସ କାନ୍ଦି କାନ୍ଦିକିରି କ'ଣ ଗାଉଥିଲେ ଜାଣନ୍ତି? मेरे नैना बिरह की बेल बई, ସିଞ୍ଚତ ନୀର ନୈନନ କୋ, ସଜନୀ ମୂଲ ପାତାଲ ଗଇ, ବିଗସତ ଲତା ଶୁଭାୟ अपने छाया सघन भई, अब कैसे निर्बारो सजनी सबतन पसर गई। ଏହା ସତ୍ୟ ଯେ ଏମିତି ବିରହୀ ମିଳନରୁ ବଞ୍ଚିତ ରହେ ନାହିଁ, ସତ୍ୟ କଥା। ତ ଏହା ଆଜ୍ଞା ଯେ ସେ ନିଜ ମିଳନରେ ହିଁ ଏହି ବିରହ ସୁଧାର ଅନୁଭବ କରେ, ଭଗବାନ ତାଠାରୁ କଦାପି ଅଲଗା ରହନ୍ତି ନାହିଁ। ଏଇ ଭାବ ଯାହାର ରହିଥାଏ, ଭଗବାନ ତାଠାରୁ କେତେବେଳେ ଅଲଗା ରହିପାରନ୍ତି ନାହିଁ। ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ। ଭକ୍ତ ଭଗବାନ ଖୋଜୁଥିଲେ ଭଗବାନ ଭକ୍ତକୁ ଖୋଜୁଥାନ୍ତି। କେହି କାହାଠାରୁ ଅଲଗା ହେଇକରି ରହିପାରନ୍ତି ନାହିଁ, ଉଭୟ ଉଭୟଙ୍କୁ ଛାଡ଼ିକିରି ରହିପାରନ୍ତି ନାହିଁ। ଭକତ ପଥର ମନ୍ଦିରେ ନାହିଁ ପ୍ରୟୋଜନ, ଲୋଡ଼ା ହୃଦୟ ମନ୍ଦିର। ଭକତର ଭାବେ ସଦା ବନ୍ଧା ତୁହି, ଭାବଗ୍ରାହୀ ନାମ ତୋର। ଭାବଗ୍ରାହୀ ପରା ତାଙ୍କର ନାମ। ତେଣୁ ଭଗବାନଙ୍କୁ ଏତିକି କହିବା, ହେ ମହାପ୍ରଭୁ, ଆପଣଙ୍କର ଚରଣ ତଳେ ମୋତେ ଜାଗା ଦିଅନ୍ତୁ, ସ୍ଥାନ ଦିଅନ୍ତୁ ପ୍ରଭୁ, ବଡ଼ଦାଣ୍ଡର ଧୂଳିଟିଏ କରିଦିଅ ମହାପ୍ରଭୁ। ମୋତେ ଏଇ ବଡ଼ଦାଣ୍ଡରେ ଆପଣଙ୍କୁ ପଡ଼ିକିରି ତ ଦେଖୁଥିବି, ଆପଣଙ୍କ ଭକ୍ତ ଆସିବେ, ମୋତେ ଚକଟିକିରି ଯିବେ, ପାଦରେ ଦଳିକିରି ଯିବେ। ବଡ଼ଦାଣ୍ଡରେ ମୋତେ ପଥରଟିଏ କରିଦିଅନ୍ତୁନି ମହାପ୍ରଭୁ, 22 ପାହାଚରେ ପଥରଟିଏ କରିଦିଅନ୍ତୁନି। ତୁମ ଦିଆ ଦୁଃଖ ସହିବି, 22 ପାହାଚ ପଥର କର ହେ, ତୁମ ଦିଆ ଦୁଃଖ ସହିବି। ଆପଣ ଯେଉଁ ଦୁଃଖ ଦେବେ ସେ ଦୁଃଖ ସହିବି। ଭକ୍ତ ପ୍ରଭୁଙ୍କ ବିରହରେ, ଭକ୍ତ ଇଏ ଭାବକୁ ଜାଣନ୍ତି ଆଜ୍ଞା, ପ୍ରଭୁଙ୍କ ବିରହରେ ସବୁବେଳେ ଭକ୍ତ ଜଳିବାକୁ ଚାହେଁ। ଦେଖୁନାହାନ୍ତି କେଡ଼େ ଭାବର ସହିତ ଭକ୍ତ ଦୁଇ ହାତ ମାନେ ଉର୍ଦ୍ଧ୍ୱବାହୁ ହେଇଯାଉଛନ୍ତି, ମାନେ କହୁଛନ୍ତି ହେ ମହାପ୍ରଭୁ, କେହି ନାହିଁ ପ୍ରଭୁ, ରଖିଲା ବାଲା କେହି ନାହିଁ, ଆପଣ ହିଁ ରଖନ୍ତୁ। ହେ ଶରଣାଗତ ବତ୍ସଳ, ହେ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆହେ ହେ ଗରୁଡ଼ଗାମୀ ମଧୁସୂଦନ, ଆପଣଙ୍କ ଶରଣକୁ ଆସିଛୁ ପ୍ରଭୁ, ଏ ସଂସାରରେ ଆମକୁ ଆଉ କେହି ରଖିଲା ବାଲା ନାହାନ୍ତି ନାଥ। ତେଣୁ ଏଇ ଭାବରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଭକ୍ତମାନେ। ଏବଂ ଦେଖନ୍ତୁ ସିଂହଦ୍ୱାର ମଧ୍ୟ ବେତବାଡ଼ିରେ ଭକ୍ତ ସେ ବେତବାଡ଼ିରେ ମାଡ଼ ଖାଇକିରି ଯାଉଛନ୍ତି। କାହିଁକି ଆଜ୍ଞା? ବାଜନ୍ତେ ପାତକ ଯାଏ ଛାଡ଼ି, ସିଂହଦ୍ୱାରେ ପଡ଼େ ବେତବାଡ଼ି। ସେ ବେତ ମାଡ଼ ଯାହା ଦେହରେ ବାଜିଯିବ, ପାପ ଛାଡ଼ିକିରି ପଳେଇଥାଏ। ଦୁଷ୍ଟ ଶକ୍ତିମାନ ଶରୀର ଭିତରେ ଥିବେ, ସେମାନେ ମଧ୍ୟ ଛାଡ଼ିକିରି ଚାଲିଯିବେ। ସେ ବେତକୁ ଲଙ୍ଘନ କରି କେହି ଦୁଷ୍ଟ ଶକ୍ତିମାନ ପ୍ରବେଶ କରିପାରିବେ ନାହିଁ। ତେଣୁ ଅନେକ ମହିମା ଏ କ୍ଷେତ୍ରରେ ରହିଛି। ତ ଆଜି ହେଉଛି ଆଜ୍ଞା କ'ଣ ନା ଇନ୍ଦୁ ପୂର୍ଣ୍ଣିମା, ପବିତ୍ର ଭାଗବତ ଜନ୍ମ। ତେଣୁ ଆଜ୍ଞା ଦେଖିବେ, ଭାରେ ହେଲା ଭାବ, ଗରେ ହେଲା ଜ୍ଞାନ, ବରେ ହେଲା ବ୍ରହ୍ମାଣ୍ଡ, ତର ଅର୍ଥ ଆଜ୍ଞା ତତ୍ତ୍ୱ, ଭାଗବତ ଜନ୍ମ। ତେଣୁ ଭାଗବତ ଜନ୍ମ ଭାଦ୍ରବ ପୂର୍ଣ୍ଣିମା। ତେଣୁ ଏଇ ଯେଉଁ ପରମଶାସ୍ତ୍ର ଭାଗବତ, ବ୍ରହ୍ମା ସେଇ ଚାରୋଟି ଶ୍ଲୋକରେ ବ୍ୟାସଙ୍କୁ ଭାଗବତ ଶିକ୍ଷା ଦେଇଥିଲେ ଏବଂ ବ୍ୟାସ ନାରଦଙ୍କୁ 100ଟି ଶ୍ଲୋକରେ ଭାଗବତ ଶିକ୍ଷା ଦେଲେ। ଆଉ ନାରଦ ସେଇ ଏକ ମାନେ 100 ଶ୍ଲୋକର ଭାଗବତ ଶୁକଦେବଙ୍କୁ ଭାଗବତ ଜ୍ଞାନ ଦେଲେ। ତେଣୁ ଶୁକଦେବ ଗଙ୍ଗାକୂଳର ନୈମିଷାରଣ୍ୟରେ ପରୀକ୍ଷିତଙ୍କୁ 18,000 ଶ୍ଲୋକରେ 7 ଦିନ ବ୍ୟାପୀ ପରମଶାସ୍ତ୍ର ଭାଗବତର ପାରାୟଣ କରାଇଥିଲେ। ଆଉ ଏଥିରେ ଅନ୍ୟାନ୍ୟ ଋଷିମାନେ ମୁନିମାନେ ମଧ୍ୟ ଶ୍ରୋତା ଥିଲେ, ଯେଉଁମାନେ ଭାଗବତ ଧର୍ମ ପ୍ରଚାର କରିଥିଲେ। ତେଣୁ ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ, ଯାହାକି ଆପଣ ଦେଖିବେ ବିଶ୍ୱବିଖ୍ୟାତ ଟୀକାକାର ଶ୍ରୀଧର ସ୍ୱାମୀ, ମୂଳ ଶ୍ରୀମଦ୍ ଭାଗବତ ଉପରେ 24,000 ଶ୍ଲୋକରେ ଭାବାର୍ଥ ଦୀପିକା ଟୀକା ଲେଖିଲେ ଏବଂ ଏହାକୁ ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସ ନବାକ୍ଷରୀ ବୃତ୍ତିରେ ଓଡ଼ିଆ ଅନୁବାଦ କରିଥିଲେ, ଯାହା ଓଡ଼ିଆଙ୍କର ଭାଗବତ ଟୁଙ୍ଗିରେ ଘରେ ଘରେ ପୂଜା ପାଉଛି ଆଜ୍ଞା, ନିତ୍ୟ ପାଠ କରାଯାଉଛି ସେ ପରମଶାସ୍ତ୍ର ଭାଗବତ। ତେଣୁ ଏ ଯେଉଁ ପରମଶାସ୍ତ୍ର ଭାଗବତ ଶ୍ରବଣ କଲେ କ'ଣ ଫଳ ମିଳେ ଭାଗବତକୁ? ଶ୍ରୀମଦ୍ ଭାଗବତମ ନାମ ପୁରାଣମ ଲୋକ ବିଶ୍ରୁତଂ ଶୃଣୁ ୟାତ୍ ଶ୍ରଦ୍ଧୟା ଯୁକ୍ତୋ ମମ ସନ୍ତୋଷ କାରଣମ। ତେଣୁ ଶ୍ରୀମଦ୍ ଭାଗବତ ନାମକ ଲୋକ ବିଖ୍ୟାତ ପୁରାଣକୁ ପ୍ରତିଦିନ ଶ୍ରଦ୍ଧାଯୁକ୍ତ ହୋଇକରି ଶ୍ରବଣ କରିବା ଉଚିତ। ଆଉ ଭଗବାନ ନିଜେ କହୁଛନ୍ତି ଯେଉଁ ଭାଗବତ ଶ୍ରବଣ କଲେ କ'ଣ ମିଳେ ଆଜ୍ଞା? ଏଇ ଯେଉଁ କଥା, ଏଇ ଯେଉଁ ପ୍ରସଙ୍ଗ, ଆହା ନୀଳଚକ୍ର ଦର୍ଶନ, ପତିତ ପାବନ ବାନା। ଆଉ ପକ୍ଷୀମାନେ ଦେଖନ୍ତୁ, ଆକାଶରେ ବିହଙ୍ଗମାନେ କିପରି ଭାବରେ ଉଡ଼ୁଛନ୍ତି। ଏ ନୀଳାଚଳ ଧାମରେ ଯିଏ ପକ୍ଷୀଟି ଆକାଶରେ ଉଡ଼ୁଥାଏ, ତାର ବି କ'ଣ ଆଜ୍ଞା କମ ଭାଗ୍ୟ କି? ଜଗତରେ କେତେ ପକ୍ଷୀ ଅଛନ୍ତି, କାଳିଆ ସାମନ୍ତଙ୍କର ଦେଉଳ ଉପରେ ନୀଳାଚଳର ନୀଳ ଆକାଶରେ ଯେଉଁ ପକ୍ଷୀଟିଏ ଉଡ଼ୁଛି, ସେ ପକ୍ଷୀଟି ଆଜ୍ଞା କେତେ ଭାଗ୍ୟ କରିଛି କହିଲେ? ଜଳସ୍ଥଳଶ୍ଚାନ୍ତରିକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମୀ। ଇଏ ଅନ୍ତରୀକ୍ଷରେ ପକ୍ଷୀଟି ଯିଏ ଉଡ଼ୁଛି, ତାର ମଧ୍ୟ ଅହୋ ଭାଗ୍ୟ, ସିଏ ମଧ୍ୟ କେତେ ଭାଗ୍ୟ କରିଛି, କେତେ ପୁଣ୍ୟ କରିଛି। ତ ଆଜ୍ଞା, ଭାଗବତକୁ ଶ୍ରବଣ କଲେ କ'ଣ ମିଳେ ନା, ଭଗବାନ କହୁଛନ୍ତି, ଭାଗବତକୁ ଶ୍ରବଣ କରେ ଯେଉଁ ବ୍ୟକ୍ତି, ଯେଉଁ ଭକ୍ତ, ଭଗବାନ କହୁଛନ୍ତି ଏହା ଦ୍ୱାରା ମୁଁ ସନ୍ତୁଷ୍ଟ ହୁଏ, ମାନେ ମୁଁ ପ୍ରସନ୍ନ ହେଇଯାଏ। ତେଣୁ ମମ ସନ୍ତୋଷ କାରଣମ, ଭାଗବତ ଶ୍ରବଣ କଲେ ନିଜେ ଜଗନ୍ନାଥ ପ୍ରସନ୍ନ ହୁଅନ୍ତି। ଆଉ କ'ଣ ଆଜ୍ଞା ମହିମା? ନିତ୍ୟಂ ଭାଗବତମ ଯସ୍ତୁ ପୁରାଣಂ ପଠତେ ନରଃ ପ୍ରତ୍ୟକ୍ଷରಂ ଭବେତ୍ ତସ୍ୟ କପିଳାଦାନକಂ ଫଳମ୍। ଭାଗବତ ଶ୍ରବଣର ଏତେ ମହିମା, ଭାଗବତ ପଠନର ଏତେ ମହିମା। କ'ଣ କହୁଛନ୍ତି ଯେ ପ୍ରତ୍ୟହ ଭାଗବତ ମହାପୁରାଣ ପାଠ କରେ, ତାକୁ ଭାଗବତର ପ୍ରତ୍ୟେକ ଅକ୍ଷର ଉଚ୍ଚାରଣର ଗୋଟିଏ ଲେଖାଏଁ କପିଳା ଗାଈ ଦାନ କରିବାର ପୁଣ୍ୟ ମିଳେ। ତେଣୁ ଦେଖନ୍ତୁ କେତେ ମହିମା। ଏବଂ ଆପଣମାନେ ମଧ୍ୟ, ଆମେମାନେ ମଧ୍ୟ ପରମଶାସ୍ତ୍ର ଭାଗବତକୁ ନିତ୍ୟ ଶ୍ରବଣ କରୁଛେ। ସନ୍ଧ୍ୟା ସମୟରେ ପତାକା ଲାଗି ପରେ ପରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରୁଛନ୍ତି ଆପଣମାନେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରଭୁଙ୍କର ଦର୍ଶନ କରିବା ସହିତ ପରମଶାସ୍ତ୍ର ଭାଗବତ ମଧ୍ୟ ଶ୍ରବଣ କରିବାର ପରମ ସୌଭାଗ୍ୟ ଆମକୁ ପ୍ରାପ୍ତ ହେଉଛି ନିତ୍ୟ। ତେଣୁ ସେଇ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା ଦ୍ୱାରା ଆମକୁ କ'ଣ ମିଳିଥାଏ ନା, ଶ୍ଲୋକାର୍ଦ୍ଧಂ ଶ୍ଲୋକପାଦବାଂ ନିତ୍ୟଂ ଭାଗବତୋ ଭବಂ ପଠତେ ଶୃଣୁୟାତ ଯସ୍ତୁ ଗୋସହସ୍ର ଫଳಂ ଲଭେତ। ମାନେ ଏଠି କୁହାଗଲା ଯେ ପ୍ରତିଦିନ ପବିତ୍ର ଚିତ୍ତରେ ଭାଗବତରୁ ଗୋଟିଏ ଶ୍ଲୋକର ଅଧା, ମାନେ ଦେଖନ୍ତୁ ଏତେ ମହିମା, ଗୋଟେ ଶ୍ଲୋକର ଅଧା ବା ଏକ ଚତୁର୍ଥାଂଶ ପାଠ କରେ ତାକୁ 1000 ଗୋଦାନର ଫଳ ମିଳେ। ଆମେ ତ ଗୋଟିଏ ଗାଈ ଦାନ କରିପାରିବା ନାହିଁ ଆଜ୍ଞା କଳିଯୁଗରେ, କିନ୍ତୁ ଭାଗବତକୁ ଶ୍ରବଣ କରିବା ଦ୍ୱାରା ମାନେ ଗୋଟେ ଶ୍ଲୋକର ଅଧା ବା ତାର ଏକ ଚତୁର୍ଥାଂଶ କୁହାଗଲା। ଗୋଟେ ଶ୍ଲୋକର ଏକ ଚତୁର୍ଥାଂଶ ବା ଅଧା ଯିଏ ଶ୍ରବଣ କରେ, ମାନେ ଶୁଣେ କାନରେ, ତାକୁ 1000 ଗାଈ ଦାନର ଫଳ ମିଳେ। ଏତେ ମହିମା ଆଜ୍ଞା। ଯପଠେତ ପ୍ରୟତୋ ନିତ୍ୟಂ ଶ୍ଲୋକಂ ଭାଗବତಂ ସୁତଂ ଅଷ୍ଟାଦଶ ପୁରାଣାନାಂ ଫଳಂ ପ୍ରାପ୍ନୋତି ମାନବ। ଯେ ପ୍ରତ୍ୟେକ ଦିନ ପବିତ୍ର ଚିତ୍ତରେ ଭାଗବତରୁ ଗୋଟିଏ ଶ୍ଲୋକ ପାଠ କରେ, ସେ ଅଷ୍ଟାଦଶ ପୁରାଣ ପାଠ କରିବାର ଫଳ ପାଇଥାଏ। ତେଣୁ ଏତେ ମହିମା। ଆଜି ପବିତ୍ର ଇନ୍ଦୁ ପୂର୍ଣ୍ଣିମା, ଭାଗବତ ଶ୍ରବଣର ଏଇ ଯେଉଁ ଫଳ ସମ୍ପର୍କରେ ଆପଣମାନେ ଶ୍ରବଣ କରୁଥିଲେ, ତ ମହାପ୍ରଭୁ ନୀଳଚକ୍ରଙ୍କୁ ଦର୍ଶନ କରିବା ଆସନ୍ତୁ ଏବଂ ଅକିଞ୍ଚନ ଏଠି ବାଣୀକୁ ବିରାମ ଦେବ। ତ ଆସନ୍ତୁ ଆମେ ବର୍ତ୍ତମାନ କ'ଣ ରହିଛି କାର୍ଯ୍ୟସୂଚୀ ଜୟ ଜଗନ୍ନାଥ ଟିଭିରେ, ସେ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।